ନମସ୍କାର, ମୁଁ କେପି ଆପଣମାନଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଗତକାଲି କି ବର୍ଷା ଭୁବନେଶ୍ୱରରେ ଏବଂ ସମସ୍ତେ ଫେସବୁକରେ ଅପଡେଟ୍ କରିବାକୁ ଲାଗିଲେ କି ଭାଇ ପାଣି ପଶିଗଲା, ପାଣି ପଶିଗଲା, ପାଣି ପଶିଗଲା।
ଆଉ ସବୁଠୁ ମଜାଦାର କଥା ହେଲା ଯେ ଯୋଉ ଜାଗାରେ ସବୁ ପାଣି ଭର୍ତ୍ତି ରହିଛନ୍ତି, ବସ୍ ଅଧଘଣ୍ଟା ସରି ଅଧ ମାଇଲ ଦୂରରେ ସମସ୍ତେ ନିହାତି ଗୋଟେ ଗୋଟେ କ୍ୟାମେରା ଧରିକି ତ କ୍ୟାପଚର କରୁଥିବେ।
ଏକ୍ଜାକ୍ଟଲି। ଏବଂ ଏ ଯୋଉ ବର୍ଷା ବହୁତ କ୍ଷୟକ୍ଷତି କରିଛି ବୋଲି ସମସ୍ତେ କହୁଛନ୍ତି, ଗାଡି ଭିତରେ ପାଣି ପଶିଯାଇଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଆମେ ଯଦି ଠିକ ଭାବରେ ନାଳି କରିଥାନ୍ତେ, ନାଳ ଯଦି ରଖିଥାନ୍ତେ, ତାହେଲେ ପାଣି ଗୁଡ଼ିକ ନିଷ୍କାସନ ହେଇପାରିଥାନ୍ତା ଏବଂ ଏଇ ଯୋଉ ବର୍ଷା ଅଛି ସେଗୁଡ଼ିକ ଯାଇପାରିଥାନ୍ତା। ଏମିତି ଜଣେ ମହିଳା ଆଜି ଆମ ସହିତ ଅଛନ୍ତି, ଯିଏକି ତାଙ୍କ କର୍ପୋରେଟରେ ମଧ୍ୟ ଏଇ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିଛନ୍ତି, ଯିଏ ଆଜିର ଅତିଥି ଆମ ସହିତ ଏବଂ ତାଙ୍କ ସହିତ ସେ ବିଷୟରେ କଥା ହେବା। କିନ୍ତୁ ତା ସହିତ ଆହୁରି ସବୁଠାରୁ ବଡ କଥା ହେଉଛି କି ସେ ଜଣେ ପ୍ରଚ୍ଛଦପଟ ଗାୟିକା, ମାନେ ପ୍ଲେବ୍ୟାକ୍ ସିଙ୍ଗର।
ଏବଂ
ତାଙ୍କ ଗାଇବାର ଶୈଳୀକୁ ନେଇକି ମଧ୍ୟ ଆମେ କଥା ହେବା।
ତ ଆଜି ଆମେ ଡିଫରେଣ୍ଟ ପର୍ସନାଲିଟିଜ, ଜଣେ ଏମିତି ବାପାଙ୍କର ସେ ଝିଅ ଯାହାଙ୍କ ପାଇଁ ସେ ଗର୍ବ କରନ୍ତି ଏବଂ ନିଜର ତିନିଟା ପର୍ସନାଲିଟିଜ, ଜଣେ ଭଲ ଝିଅ, ଜଣେ ଭଲ ମା, ଜଣେ ଭଲ ସ୍ତ୍ରୀ, ଜଣେ ଭଲ ଗାୟିକା ଏବଂ ତା ସହିତ ଜଣେ ଭଲ କର୍ପୋରେଟର। ଏତେ ସାରା ଜିନିଷ ମୁଁ ଦେଖିବାକୁ ଚାହୁଁଥିଲି କି ତମେ ଠିକ ସେ ଗଣି ପାରୁଛ କି ନାହିଁ।
ତମେ ପାଞ୍ଚଟା କହିଦେଲ, ପୁଣି ତିନିଟା କେମିତି କହୁଥିଲ? ଆଚ୍ଛା, ମୁଁ ପାଠ ପଢିଛି କି ନାହିଁ ତମେ ପରୀକ୍ଷା କରୁଥିଲ?
ୟେସ୍, ମାଟ୍ରିକ ପାସ୍ କରିଛ ତମେ।
ନିଜର ହିସାବ ଭୁଲ ଅଛି, ମ୍ୟାଥମେଟିକ୍ସ ଷ୍ଟ୍ରଙ୍ଗ ନାହିଁ ବୋଲି ନିଜେ କହିପାରୁନି।
ଆଉ ରିଅଲି ତମେ କେମିତି ଜାଣିଲ?
ହଁ, ଓକେ, ସୋ ଆମେ ତ ତାଙ୍କୁ ନିମନ୍ତ୍ରଣ କରିବା, କିନ୍ତୁ ଗୋଟିଏ କଥା, ପ୍ରତ୍ୟେକ ସକାଳ କିଛି ନା କିଛି ଆମକୁ ଶିଖେଇଥାଏ, ପ୍ରତ୍ୟେକ ସକାଳ ଆମକୁ କିଛି ନା କିଛି ଦେଖେଇଥାଏ। ଯେମିତିକି ପ୍ରତ୍ୟେକ ସକାଳରେ ରହିଥାଏ କିଛି ନା କିଛି ଇତିହାସ।
ଇତିହାସ, ତମର ଇତିହାସ କହିଲେ ତ ଏବେ ପୁରା ଶୋଟା ସରିଯିବ।
ହଁ, 2015ରୁ ମଧ୍ୟ ଦେଖୁଛନ୍ତି ସେଇ ତ ମୋର ଇତିହାସ ନ୍ୟୁଜ୍ 7 ସହିତ, ଆଉ କଣ। ତେବେ ଏଇ ଇତିହାସର ଜର୍ଣ୍ଣି ଆରମ୍ଭ କରିବା, ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଇତିହାସ
ଏକଦା ସୌରଜଗତର ନବମ ଗ୍ରହ ଭାବେ ଗଣାଯାଉଥିବା ପ୍ଲୁଟୋ 1735 ମସିହା ଆଜିର ତାରିଖରେ ନେପଚୁନର ବଳୟ ଭିତରକୁ ପ୍ରବେଶ କରିଥିଲା। ଗାଣିତିକ ଗଣନା ଅନୁସାରେ 11 ଜୁଲାଇ ପୂର୍ବରୁ ଠିକ୍ 14 ବର୍ଷ ତଳେ ଏହି ଅନୁରୂପ ଘଟଣାଟି ଘଟିଥିଲା। ନାରୀର ପ୍ରଥମ ପସନ୍ଦ ଅଳଙ୍କାର। ସେଇ ଅଳଙ୍କାର ଭିତରେ ମୋତିର ଚମକ ନିଆରା। କିନ୍ତୁ ଏହା ଏତେ ଦୁର୍ଲଭ ଯେ ସବୁବେଳେ ଲୋକଙ୍କ ଚାହିଦା ମେଣ୍ଟାଇବା ମୁସ୍କିଲ ହୋଇଥାଏ। ତେବେ କୃତ୍ରିମ ମୋତି ହିଁ ଏହି ଅଭାବ ପୂରା କରିପାରିବ, ଏହି ଚିନ୍ତା କରିଥିଲେ ଜାପାନର ଜଣେ ଉଦ୍ୟୋଗପତି ମିକିମୋଟୋ କୋକିଚି। 1893 ମସିହା ଆଜିର ଦିନରେ ସେ ଏହି କୃତ୍ରିମ ମୋତି ପ୍ରସ୍ତୁତ କରିଥିଲେ। 1888 ମସିହାରୁ ଏହି ଗବେଷଣା କରି ଆସୁଥିବା ମିକିମୋଟୋ କୋକିଚି ନିଜ ଗବେଷଣାର ଫଳ ପାଇଥିଲେ। 1897 ମସିହାରେ ନରୱେଠାରେ ଅନୁଷ୍ଠିତ ଏକ ସାମୁଦ୍ରିକ ପ୍ରଦର୍ଶନରେ ସେ ଏହା ପ୍ରଦର୍ଶିତ କରିଥିଲେ। ପ୍ରଥମ ଥର ପାଇଁ ବିଶ୍ୱ ଚେସ୍ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା 1972 ମସିହା ଆଜିର ଦିନରେ। ରିକ୍ଜାଭିକ୍ ଆଇସଲ୍ୟାଣ୍ଡର ଲଗାରଦାଲ ସୋଲରେ ଏହା ଅନୁଷ୍ଠିତ ହୋଇଥିଲା। ଆମେରିକାର ବବି ଫିଶରଙ୍କ ସହିତ ରୁଷର ବୋରିସ୍ ସ୍ପାସ୍କିଙ୍କ ମଧ୍ୟରେ ଏହାର ପ୍ରଥମ ଗେମ୍ ଖେଳାଯାଇଥିଲା। ଚେସ୍ ବୋର୍ଡରେ ଚାଲିଥିଲା ଟକ୍କର। ତେବେ ଫିଶର ଥିଲେ ପ୍ରଥମ ଆମେରିକୀୟ ଯିଏ ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ ହାସଲ କରିଥିଲେ। 1979 ମସିହା ଆଜିର ଦିନ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇଥିଲା ଭୟ ଓ ଆତଙ୍କ। ଖବରଟି କଣ ଥିଲା ଜାଣନ୍ତି? କୃତ୍ରିମ ଗ୍ରହ ସ୍କାଇଲାବ ପୃଥିବୀ ଉପରେ ପଡ଼ିବ। ଆମେରିକାର ପ୍ରଥମ ସ୍ପେସ୍ ଷ୍ଟେସନ ସ୍କାଇଲାବ। 1973 ମସିହା ମେ 14 ତାରିଖରେ ଏହାକୁ ମହାକାଶକୁ ଛଡ଼ାଯାଇଥିଲା। ମହାକାଶରେ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଏହାକୁ ନିୟନ୍ତ୍ରଣ କରାଯାଇ ନପାରିବାରୁ ଶେଷରେ ଏହା ଭାରତ ମହାସାଗରରେ ପଡ଼ିଥିଲା।
ତେବେ ଇତିହାସ ତ ଦେଖିଲେ ଏବଂ ଇତିହାସର ଆଇନାରେ ଆମେ ଅନେକ କଥା ଦେଖିଛନ୍ତି। ଇତିହାସ ସବୁବେଳେ ଆମକୁ କିଛି ନା କିଛି ଶିଖେଇଥାଏ ଏବଂ ଇତିହାସରୁ ଆମେ ନିଶ୍ଚିତ ନିଜ ଭୁଲକୁ ସୁଧାରିବା ଦରକାର ଏବଂ ନିଜେ ଠିକ ବାଟକୁ ଯିବା ଦରକାର। ଯେମିତିକି ଚାଇନାର କିଛି ଆମେ ଦେଖୁଥିଲେ, ବର୍ତ୍ତମାନ ଇନଭେନସନ ଦେଖୁଥିଲେ। ପ୍ରତ୍ୟେକଟି ସମୟରେ କିଛି ନା କିଛି ଇନଭେନସନ ହେଇଛି ଏବଂ ସେ ଇନଭେନସନ ଆମ ପାଇଁ ସବୁବେଳେ ସ୍ମୃତିର ମାନସପଟ ଭିତରେ ରହିଛି।
ଏବଂ ସବୁଠୁ ମଜା କଥା ହେଲା, ଆପଣ ଯେତେବେଳେ ଶୋଇକି ଉଠନ୍ତି ସକାଳୁ, ପ୍ରତ୍ୟେକ ଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ଇତିହାସ ଆପଣଙ୍କ ପାଖରେ ପହଞ୍ଚିଯାଏ ଆପଣଙ୍କ ମୋବାଇଲର ହ୍ୱାଟ୍ସଆପରେ।
ଏକ୍ଜାକ୍ଟଲି, ମୁଁ ବୁଝିପାରେନି ପ୍ରତ୍ୟେକ ଦିନ ହ୍ୱାଟ୍ସଆପରେ ଗୁଡ୍ ମର୍ଣ୍ଣିଂ ଗୁଡ୍ ନାଇଟ୍ ପଠାଉଥିବା ଲୋକମାନଙ୍କୁ କଣ ଦଣ୍ଡ ବିଧାନ ହେବା ଦରକାର।
ନାଇଁ, ତାପରେ ଗୋଟେ ଦିନ ରିଅଲାଇଜ କଲି କି ଚାଲ, ସକାଳୁ ସକାଳୁ ଯେତେବେଳେ ମୁଁ ଆଖି ଖୋଲୁଛି, କାହାର ଗୋଟେ ଗୁଡ୍ ମର୍ଣ୍ଣିଂ, କାହାର ଗୋଟେ ହାପି ସ୍ମାଇଲ୍, ହାପି ଫେସ୍ ବାଲା ଜିନିଷଟି ଆସି ପହଞ୍ଚି ଯାଉଛି, ତ ମୁଁ thank you କହିଲି। ବଟ୍ ହଁ, ସବୁ ଲୋକଙ୍କୁ ମତେ ଗୁଡ୍ ମର୍ଣ୍ଣିଂ କହିବାଟା ଏତେ ଇଜି ଲାଗେନି, ବହୁତ କଷ୍ଟ ଲାଗେ କି ସମସ୍ତଙ୍କୁ ସିଲେକ୍ଟ କରି କରି ପଠା ହୁଏ।
ଆକ୍ଚୁଆଲି ପୁରା ୱାର୍ଲଡକୁ ଆମେ ପୁରା ଏଠି ଗୁଡ୍ ମର୍ଣ୍ଣିଂ କହିଦଉଛୁ, ସୋ ସେଥିପାଇଁ ହ୍ୱାଟ୍ସଆପରେ ଗୁଡ୍ ମର୍ଣ୍ଣିଂ ୱିଶେସ୍ ଦେଇପାରୁନୁ। ବଟ୍ ଗୋଟିଏ ଜିନିଷ ଦେଖନ୍ତୁ, ଆଜି ଆମ ସହିତ ଯିଏ ଅତିଥି, ସେ ଅତିଥି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ଜଣେ ପ୍ରଚ୍ଛଦପଟ ଗାୟିକା, କିଛି ସମୟ ପୂର୍ବରୁ କହୁଥିଲୁ, ଏବଂ ତାଙ୍କ କର୍ପୋରେଟର ମଧ୍ୟ ସେ ବିକାଶର ଧାରାରେ ଆଗେଇ ନେଇଛନ୍ତି। ଜଣେ ରାଜନେତ୍ରୀ, ଜଣେ ସଙ୍ଗୀତକୁ ଭଲ ପାଉଥିବା ମଣିଷ, ଜଣେ ପ୍ରଡ୍ୟୁସର ମଧ୍ୟ, ଏବଂ ଅନେକ ସାରା ସର୍ଟ ଫିଲ୍ମସ୍ ଆପଣ ଦେଖିଛନ୍ତି, ସିଡି ଫିଲ୍ମସ୍ ଦେଖିଛନ୍ତି ଏବଂ ସେ ପ୍ରଡକ୍ସନ ହାଉସର ମଧ୍ୟ ସେ ପୁରା ତତ୍ତ୍ୱାବଧାନ କରନ୍ତି। ଚାଲନ୍ତୁ
ମାନେ ପୁରା ଗୋଟେ ପିରାମିଡ ସିଏ ଅଛନ୍ତି ଏବଂ ଆପଣମାନେ ଆଜି ବହୁତ ଭଲ ଭଲ ପ୍ରଶ୍ନ ପଚାରି ପାରିବେ ଡିଫରେଣ୍ଟ ଆଙ୍ଗେଲରୁ, କାହିଁକିନା ତାଙ୍କ ଭିତରେ ବହୁତ ସାରା କର୍ଣ୍ଣର୍ସ ଅଛି। ସୋ ପ୍ରତ୍ୟେକ କର୍ଣ୍ଣରକୁ ଆମେ ଛୁଇଁ ପାରିବୁ ଏବଂ ଆପଣ ଆପଣଙ୍କ କଲ୍ ମାଧ୍ୟମରେ ମଧ୍ୟ ଛୁଇଁ ପାରିବେ।
ଚାଲନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଆଜି ଅତିଥି ଭାବରେ ଶ୍ରୀମତୀ ପ୍ରୀତିନନ୍ଦ ରାଉତରାୟ। ନମସ୍କାର, ସ୍ୱାଗତ କରୁଛୁ breakfast Odisha.
ମ୍ୟାଡ଼ାମ ନମସ୍କାର।
Thank you very much, ଆପଣ ସମୟ ଦେଇଛନ୍ତି। ବର୍ତ୍ତମାନର ଯୋଉ ପରିସ୍ଥିତି, କଣ୍ଠଶିଳ୍ପୀ ଅନେକ ଆସୁଛନ୍ତି ଏବଂ ଅନେକ ନୂଆ କଣ୍ଠଶିଳ୍ପୀ ମାନେ ଆପଣମାନଙ୍କର ଜାଗା ନେଇଯାଉଛନ୍ତି ବୋଲି ଲାଗୁଛି କି, ଆଜ ଜଣେ ସିଙ୍ଗର ଭାବରେ ପଚାରିଲି?
ଦେଖନ୍ତୁ, ଏଇଟା ତ ଗୋଟେ ପ୍ରବାହ କହିଲେ ଚଳିବ। ଆଗରୁ ବି ଥିଲେ, ଆମେ ବି ଥିଲୁ, ଆଗକୁ ଆହୁରି ଆସିବେ, ଏବେ ନୂଆ ଅଛନ୍ତି, ତେଣୁ ଏଇଟାକୁ ଆଉ କିଛି କରିହବନି ହବନି।
ଅଟକେଇ ହବନି।
ମାନେ କେତେବେଳେ ଲାଗୁନି ଆପଣ ଲକ୍ଷ୍ୟ ଶିବ ପୂଜି ପାଇଛି ପୁଅ ବୋଉ, ଏତେ ଭଲ ଭଲ ଚଳଚ୍ଚିତ୍ର, ରଜନୀଗନ୍ଧା ଆଲବମ, ଦଫା 376, ଏ ସବୁ ଏତେ ଗୁଡେ କାମ କରିଥିଲେ, ହଠାତ୍ ଆମେ ପ୍ରୀତିନନ୍ଦ ରାଉତରାୟଙ୍କର ଆଉ ଗୀତ କଣ୍ଠ ଶୁଣିବାକୁ ପାଉନୁ।
ଏବେ
ନିଜେ ପଲିଟିକାଲ ଫିଲ୍ଡରେ ଏତେ ବ୍ୟସ୍ତ ହେଇଗଲେ ବୋଲି ସମୟ ଦଉନାହାନ୍ତି ନା ଆକ୍ଚୁଆଲି ପ୍ରଡ୍ୟୁସର ମାନେ ଡରିଗଲେଣି, ନାଇଁ ବହୁତ ଉପରକୁ ପଳେଇଲେଣି, ଡାକି ପାରୁନୁ?
ନାଇଁ, ସେଇଟା କଥା ନୁହେଁ। ଆପଣ ଯୋଉଟା କହିଲେ ସେଇଟା ନିଶ୍ଚିତ ଭାବରେ। ଧରନ୍ତୁ ମୁଁ ଏବେ ପଲିଟିକ୍ସ ଅଛି, ମୁଁ ପଲିଟିକ୍ସ ବୋଲି ଭାବେନି ଯଦିଓ, ସେଇଟା ଗୋଟେ ମୁଁ ମୋର ଗୋଟେ ମତେ ସେବା ମିଳିଛି, ଭଗବାନ ଗୋଟେ ଦେଇଛନ୍ତି, ଯୋଉଟା କରିବା ପାଇଁ ପଡିବ ସେଟା କରୁଛି।
ସେବା
କିନ୍ତୁ ସେଇଟାକୁ ଜଷ୍ଟିସ ଦେବା ଦରକାର, ସେଟା ଦଉଛି। ତା ସାଙ୍ଗରେ ମୋର ଭିତରର ଯୋଉ ମତେ ଯୋଉଟା ଖୁସି ଦିଏ ଗୀତ, ସେଇଟା ମୋର ମୂଳରୁ ଅଛି, ତେଣୁ ସେଇଟାକୁ ତ ଛାଡି ପାରିବିନି। ଗାଉଛି, କିନ୍ତୁ ଆପଣମାନେ ଶୁଣିପାରୁନଥିବେ ଏଇଥିପାଇଁ ପ୍ରଚ୍ଛଦପଟ ଗାୟିକା ଯୋଉ ଫିଲ୍ମରେ ଆସୁନି ବୋଲି ଆପଣ ଭାବୁଥିବେ ଗୀତ ଗାଉନି, କିନ୍ତୁ ମୁଁ ଅଡିଓ ନିଜର ଆଲବମ ସବୁ ବାହାରୁଛି, ବିଭିନ୍ନ କମ୍ପାନୀରେ ବି ଗାଉଛି, ତେଣୁ ଗୀତ ଚାଲିଛି। ଦୂରଦର୍ଶନରେ ଗାଉଛି, ଯେହେତୁ ମୁଁ ଏ ଗ୍ରେଡ୍ ସିଙ୍ଗର ଅଛି ସେଠି, ରେଡିଓରେ ଗାଉଛି, ତେଣୁ ଗୀତ ଗାଉଛି, କିନ୍ତୁ ବେଶୀ ଆପଣମାନେ ଜାଣିପାରୁନାହାନ୍ତି ଯେହେତୁ ସିନେମାରେ ଆସୁନି।
ସିନେମା
ସିନେମା ତ ଏମିତି କେତେବେଳେ ହେଇଛି ଆପଣ କୌଣସି ଜାଗାରେ ମିଟିଂକୁ ଯାଇଛନ୍ତି ଏବଂ ଆପଣଙ୍କ ପଲିଟିକାଲ ମିଟିଂରେ ଯାଇଛନ୍ତି ଆଣ୍ଡ ସେଠି ଆପଣଙ୍କୁ ରିକ୍ୱେଷ୍ଟ କରନ୍ତି, ମ୍ୟାଡାମ ଟିକେ ପ୍ଲିଜ ଗୀତ ଗାଇବେ, ଆପଣ ଭାଷଣ ଦିଅନ୍ତୁନି, ଆପଣ ଗୀତ ଗାଇବେ, ଆମେ ପୁରାପୁରି?
ସବୁ ଜାଗାରେ ଆକ୍ଚୁଆଲି ଦେଖନ୍ତୁ, ଏଇ ଯୋଉ ରାକ୍ଷୀ ବାନ୍ଧିଲି ରଖିବ ମାନର ଯୋଉ ଗୀତଟା ଥିଲା, ହଁ, ସେଇଟା ପ୍ରତ୍ୟେକ ମିଟିଂରେ ପ୍ରାୟ, ଯେହେତୁ ଜାଣି ଯାଇଛନ୍ତି ସମସ୍ତେ, ସମସ୍ତଙ୍କୁ ମ୍ୟାଡାମ ସେଇ ଗୀତ ଟିକେ ଗାଆନ୍ତୁ, ଆମକୁ ଗାଇଲେ ଭଲ ଲାଗିବ।
ଚାଇଲ୍ଡ ଭର୍ଜନଟା ଯୋଉ ଥିଲା,
ଆକ୍ଚୁଆଲି ମୁଁ ଦେଖେ ଲୋକଙ୍କୁ ବାନ୍ଧି ରଖିବାର ଗୋଟେ ହଉଛି, ଯେତେ ଯୋଉ ଲୋକ ଗୋଟେ ବିଜନେସ କରୁ, ଗୋଟେ ଯେକୌଣସି ସର୍ଭିସ କରୁ, ଜବରେ ଥାଉ, ଯାହା ବି ହଉ, ଭିତରର ଗୋଟେ ଅନ୍ତରର ଗୋଟେ ଆତ୍ମା ଥାଏ ଯିଏକି ସବୁବେଳେ ଟିକେ ଖୁସି ଚାହେଁ, ମନଟା କେମିତି ଖୁସି ମିଳିବ, ସେଇଟା ଆର୍ଟ ହିଁ ଦିଏ। ସେଟା ଆର୍ଟର ପ୍ରକାରଭେଦ ଆମେ ଦେଖିଲେ ବିଭିନ୍ନ ପ୍ରକାର, ଧରନ୍ତୁ ପେଣ୍ଟିଂ ହଉ, ମ୍ୟୁଜିକ ହଉ, ଯାହା ବି ହଉ, କିନ୍ତୁ ଗୀତଟା ଗାଇଲେ ନିଶ୍ଚିତ ସେ ଦଳ ବିଶେଷ, ବ୍ୟକ୍ତି ବିଶେଷ, ପୁରୁଷ ନାରୀ ଏସବୁ ବିଶେଷ ମାନେ ଛଡା ସମସ୍ତଙ୍କୁ ଛୁଏଁ ବୋଲି ମୁଁ ଜାଣେ। ଆଉ ଗୀତଟା ମୁଁ ନିଶ୍ଚିତ, ଯଦି ମତେ ତ ଏତେ ମାନେ ଲୋକ ରିକ୍ୱେଷ୍ଟ କରନ୍ତି, ସେଟା କଲା ପରେ ମୁଁ ଫିଲ୍ କରୁଛି, ତେଣୁ ମୁଁ ଆଗ କହିଦେଇକିରି ବି ଗାଇଦିଏ।
ଆଚ୍ଛା, ନିଜେ
ମାନେ ଆଗ ଏମିତି ଭାଷଣରେ ଏମିତି ଅଛି କି ଭାଇ ତତେ ମୋର ରହିଲା ରାଣ?
ନାଇଁ, ସେଇଟା ବୋଲି ନୁହେଁ, ସବୁ ଗୀତ ସେଇଟା ପ୍ରାୟ ଲୋକ କୁହନ୍ତି ଯେ ସେଇ ଗୀତଟି ଗାଆନ୍ତୁ ବୋଲି, କିନ୍ତୁ ଅଲଗା ଜାଗାରେ ବି ମୁଁ ମୋ ଗୀତ ସବୁ ଗାଏ, ଲୋକ ବହୁତ ଖୁସି ହୁଅନ୍ତି। ଲୋକ ଜାଣିଛନ୍ତି ଯେ ମୁଁ କାମ କରିବା ସାଙ୍ଗରେ ଗୀତ ବି ଗାଏ, ଯୋଉଟା କି ଲୋକଙ୍କୁ ଟଚ୍ କରେ, ସେଇଟା ମତେ ଖୁସି ଦିଏ।
क्या बात है, ବହୁତ ବହୁତ ଭଲ ଲାଗିଲା ମ୍ୟାଡାମ।
ସୋ ନିହାତି ଯୋଉଟା ସମସ୍ତେ ରିକ୍ୱେଷ୍ଟ କରନ୍ତି, ଆମେ ବି ଟିକେ ରିକ୍ୱେଷ୍ଟ କରିବୁ, ଯଦି ଲାଇନ୍ ମନେ ଅଛି ତାହେଲେ ସେ ଗୀତଟା ଟିକେ ଆମ ପାଇଁ ଗାଇଦେବେ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ମୋ ଆଖିରେ କେବେ ଦେବୁନି ତୁ ବାନ୍ଧିଲି ମୁଁ ରଖିବ ମାନ।
ଓହୋ, ବହୁତ ସୁନ୍ଦର।
ବିଲକୁଲ, ମାନେ ଏତେ ସୁନ୍ଦର କଣ୍ଠକୁ ଆମେ ଆଜି ପାଇଛନ୍ତି, ବହୁତ ସାରା କଥା ତାଙ୍କ ସହିତ ହେବା। ଲିଲିମା ଆମକୁ ଫୋନ କରିଛନ୍ତି ଗଞ୍ଜାମରୁ, ତାଙ୍କ ସହିତ କଥା ହେଇଯିବା। Good morning Lilima madam.
ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ଆଜ୍ଞା, ଗଞ୍ଜାମର କୋଉଠୁ?
ଆଉ ଗଞ୍ଜାମ ବଜାଙ୍ଗି।
ଆଚ୍ଛା, ପଚାରନ୍ତୁ, କଣ ପଚାରିବେ?
ହଁ, ଦିଦିଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତୁ ଆଉ।
ହଁ, ପଚାରନ୍ତୁ।
ହଁ, କଥା ହେଇଯାଆନ୍ତୁ।
ହଁ, ହ୍ୟାଲୋ ଦିଦି, ନମସ୍କାର।
ହଁ, ନମସ୍କାର।
ହଁ, ଆଉ ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି।
ହଁ, ଆଉ ଆପଣ ସାଇବାବାଙ୍କ ଭଜନ ଗାଆନ୍ତି?
ମୁଁ ତ ସାଇବାବାଙ୍କ ମାନେ ସତ୍ୟ ସାଇବାବାଙ୍କ ଡିଭୋଟି। ଭଜନ କଣ ଗାଏ ତ ଗାଏ ତ ଏମିତି ଗୀତ।
ଆଜ୍ଞା।
ସିଂହ, ହଁ,
ସିଙ୍ଗରଙ୍କର କଣ ସେମିତି, ସେ ତ ଯେକୌଣସି ଗୀତ ଇଏ କଲେ ଗାଇବେ।
ହଁ,
ସେ କଣ୍ଠରେ ସେଇ ସମୟରେ ଯୋଉ ଭଗବାନ ବସନ୍ତି ସେଇ ଭଗବାନଙ୍କ ପାଇଁ ଗାଆନ୍ତି। ଓକେ, ଆଉ କିଛି ପଚାରିବେ?
ଆପଣ ବାହା ହେଇଛନ୍ତି? ବାହା ହେଇଛନ୍ତି?
ମାନେ ମ୍ୟାଡାମ, ଏଇଟା ଆପଣ ବହୁତ ପ୍ରାଉଡ ଫିଲ୍ କରିବେ, ଯାହା ହଉ ବୟସ ବଢିନି।
ଧନ୍ୟବାଦ।
ମୋ ଝିଅ ମେଡିକାଲ କରୁଛି, ମାନେ ମେଡିସିନରେ ଅଛି, ଥାର୍ଡ ଇୟର ହେଲେ MBBS କରୁଛି। ବହୁତ ବଡ ବାହା ହେଇଛି।
Thank you, thank you madam, ବହୁତ ବଢିଆ ପ୍ରଶ୍ନଟେ ପଚାରିବେ।
ଚାଲନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆଉ ବହୁତ ଇଣ୍ଟରେଷ୍ଟିଂ। ଆଜିର ସକାଳ ବି ନିହାତି ମଜେଦାର।
ସିଓର, ତ
ମୋ ବାପା ବହୁତ ସଫ୍ଟ, ବାହାରୁ ଦେଖାଯାଆନ୍ତି ଏମିତି। ମୋ ନାଁ ଧରି କେବେ ମତେ ମାମା ବୋଲି ଡାକନ୍ତି, ଏପର୍ଯ୍ୟନ୍ତ ବି ଡାକନ୍ତି।
ଆଜି ପର୍ଯ୍ୟନ୍ତ ବି ହଁ
ଆଉ ଯୋଉ ଥରେ ଦିଥର ଡାକିଥିବେ ମାନି ବୋଲି, ସେଦିନ ମୁଁ ଜାଣେ ଯେ ରାଗିଛନ୍ତି।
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 ମୁଁ ତେଣୁ କେବେ ବି ମତେ ଡାକିନାହାନ୍ତି କି ମାଡ଼ ତ ଭୁଲ ମାନେ ବଡ ପାଟିରେ ବି ମୋ ସାଙ୍ଗରେ ମାନେ ରାଗିକି କଥା ହେଇନାହାନ୍ତି।
ଓକେ, ତ ଲକ୍ଷ୍ମୀ ଅଛନ୍ତି ଭୁବନେଶ୍ୱର।
ହଁ, ଆମେ ଲକ୍ଷ୍ମୀଙ୍କ ଗୀତ ବଜେଇଲେ ତ
ଗାଇବି।
ଆଜ୍ଞା,
ଏଇ ଜୀବନ ନୁହେଁ ଲୁହର ସାଗରେ ବୁଡ଼ି ମରିଯିବା ପାଇଁ, ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। Thank you.
क्या बात है।
ବହୁତ ହି ସୁନ୍ଦର। ମ୍ୟାଡାମ, ଏମିତି କେତେବେଳେ ହେଇଛି ଯେତେବେଳେ ଫାର୍ଷ୍ଟ ଆପଣ ଲକ୍ଷେ ଶିବ ପୂଜି ପାଇଛି ପୁଅ ଯେତେବେଳେ ଫାର୍ଷ୍ଟ ଗଲେ, ଆପଣଙ୍କୁ ଅଲଗା ଷ୍ଟ୍ରଗଲର୍ସ ମାନଙ୍କ ଭଳିଆ ଦେଖାଯାଇଥିଲା ନା ଯେହେତୁ ରାଜନୀତି ମନ୍ତ୍ରୀଙ୍କ
ମନ୍ତ୍ରୀ ଦାମୋଦର ରାଉତଙ୍କ
ନା, ଭୁଲ କଥା।
ଝିଅ
ସେ ମନ୍ତ୍ରୀ ବୋଲି ମୁଁ କେବେ କୌଣସି ଜାଗାରେ ମନ୍ତ୍ରୀ ଜଣେ ତାଙ୍କ ଝିଅ ମୁଁ ବୋଲି କୌଣସି ଜାଗାରେ ମୁଁ ସେଇ ତାର ଫାଇଦାଟା ନେଇନି।
ପରିଚୟ ଦେଇନି?
ମୁଁ ଯେତେବେଳେ +2 ପଢୁଥିଲି ସେତେବେଳେ ମୁଁ ରେଡ଼ିଓରେ ମାନେ ଗୀତ ଗାଏ, ଦୂରଦର୍ଶନରେ ଗୀତ ଗାଉଥିଲି, ଏ ଗ୍ରେଡ୍ ଆର୍ଟିଷ୍ଟ ହେଇସାରିଥିଲି। ଗୋଟେ ଆମ ପୂର୍ଣ୍ଣ ଖୁଣ୍ଟିଆଙ୍କର ଗୋଟେ କମ୍ପୋଜିସନରେ ଗୋଟେ ଷ୍ଟୁଡ଼ିଓରେ ମୁଁ ରେକର୍ଡିଂ କରୁଥିଲି ଭଜନଟେ। ସେତିକିବେଳେ ସ୍ୱରୂପ ନାୟକ ଯାଇଥିଲେ ଷ୍ଟୁଡ଼ିଓକୁ, ସେ ଶୁଣିଲେ ଭଏସ୍, ଶୁଣିଲା ପରେ ମୋତେ କହିଲେ ଟିକେ ଆସିବ ଗାଇବା ପାଇଁ। ମୁଁ ଯେତେବେଳେ ଗଲି ସେ ବସନ୍ତ ନାୟକଙ୍କ ଫିଲ୍ମ ଥିଲା, ସେଇଠି ଗାଏ ବସନ୍ତ ନାୟକଙ୍କ ଫିଲ୍ମ।
ଆଜ୍ଞା,
ମାନେ ସେ ଶୁଣିଲା ପରେ, ବସନ୍ତ ନାୟକ ଶୁଣିଲା ପରେ ସିଏ ଏମିତି ବି ଦେଖିଲା ବେଳକୁ ଆମର ବି ଡିଷ୍ଟାଣ୍ଟ ରିଲେଟିଭ, କିନ୍ତୁ ସେ ଜାଣିନଥିଲେ ଏତେ ଗୀତ ଗାଇବା କଥା। ସେ ଶୁଣିଲା ପରେ କହିଲେ ଆରେ ଏତେ ବଢିଆ ଗାଉଛୁ ଦାମ ଭାଇ ଝିଅ, ଏତେ ଭଲ ଗାଉଛୁ। ତାପରେ ସେଇଠୁ ସ୍ୱରୂପ ନାୟକ ବହୁତ ଖୁସି ହେଇଥିଲେ ସେ ଗୀତ ଉପରେ, କାରଣ ସେ ଗୀତରେ ଗୋଟେ ଛୋଟ ପିଲା ଗୀତ ଆକ୍ଚୁଆଲି ସମସ୍ତେ ଗାଇବା ଏତେ ଇଜି ନୁହେଁ, କାରଣ ଭଏସର ମଡୁଲେସନ ଗୋଟେ ଛୋଟ ପିଲାଟା ଗାଇବ ଗୋଟେ ବଡ ଗାଇବା ନ୍ୟାଚୁରାଲି ଡିଫର କରିବ। କିନ୍ତୁ ବଡ ମାନେ ମୁଁ +2 ପଢୁଥିଲି, ଗୋଟେ ଛୋଟ ପିଲାର ଗୀତ ଗାଇବା ଏତେ ଆକୁରେଟ୍ କରି ଗାଇବାଟା ଡିଫିକଲ୍ଟ ଥିଲା, କିନ୍ତୁ ମୁଁ ଗାଇଥିଲି ଆଉ ସମସ୍ତେ ବହୁତ ଖୁସି ହେଇଥିଲେ। ରିହର୍ସାଲ ବି ବହୁତ ହେଇଥିଲା ତା ପାଇଁ। ବାପାଙ୍କ ପାଇଁ ପରିଚୟ ନୁହେଁ, ସେଟା ମୋ ନିଜ ପରିଚୟ।
ନିଜ ପରିଶ୍ରମ ଯେ କେତେବେଳେ କଷ୍ଟ ଲାଗେ କି ଆପଣ ବର୍ତ୍ତମାନ ସୁଦ୍ଧା ଯାହା ବି ଗାଇଛନ୍ତି, ଆପଣ ୟା ତ ଛୁଆମାନଙ୍କ ପାଇଁ ଗାଇଛନ୍ତି, ନହେଲେ ଗୋଟେ ସିଚୁଏସନ ଥିବ, ଗୋଟେ ସିନ୍ ଥିବ, ସେଇଟା ଗୋଟେ ଚାଲିଥିବ, କୌଣସି ପର୍ଟିକୁଲାର ହିରୋଇନ ମାନଙ୍କ ଉପରେ ବେସ୍ ଥିବ, ସେମିତି ବହୁତ କମ ଗାଇଛନ୍ତି, ସେଟା କେତେବେଳେ ଅଫସୋସ ଲାଗେ କି ନା
ନିଜ ପାଇଁ
ନାଇଁ
ମତେ ହିରୋଇନ ମାନଙ୍କ ପାଇଁ ପ୍ଲେ ବ୍ୟାକିଂ ପାଇଁ ଡାକୁନାହାନ୍ତି?
ନା, ଗାଇନି କାହିଁ, ଗାଇଛି, କିନ୍ତୁ
ହାତ ଗଣତି। ହଁ
ହଁ ଅଳ୍ପ ଗାଇଛି। ଆକ୍ଚୁଆଲି ଦେଖନ୍ତୁ, ସେତେବେଳେ ମାନେ ପ୍ଲେ ବ୍ୟାକ୍ କରିବା ପାଇଁ ବହୁତ ସିଙ୍ଗର ଅଛନ୍ତି, ଶୈଳ ଅଛି, ଇରା ଅଛି, ମାନେ ସମସ୍ତେ ଥିଲେ, କିନ୍ତୁ ଯୋଉଟା ଡିଫରେଣ୍ଟ ଯୋଉଗୁଡା ସେଗୁଡା ଗାଇବା ପାଇଁ ସମସ୍ତେ ଗାଇପାରିବେନି। ହିରୋଇନ ପାଇଁ ସମସ୍ତେ ଗାଇବେ। ଆପଣ ଦେଖିଲେ ଏବେ ଶ୍ରୀ ଜଗନ୍ନାଥରେ ତ ପ୍ରାୟ ସବୁଗୁଡା ଗୀତ ମୁଁ ଗାଇଛି,
ଆଜ୍ଞା,
ବୋଉ ଫିଲ୍ମରେ ଗାଇଛି, ମହାସତଙ୍କ ପାଇଁ ଗୀତ ଗାଇଛି, ତାଠୁ ବଢିଆ ଆଉ କିଛି ଜିନିଷ ନାହିଁ। ତେଣୁ ଜନ୍ମଦାତା ଅଛି, ବହୁତ ହିରୋଇନ ପାଇଁ ଯୋଉଠି ଗାଇଛି ଅଛି କେତେ ଗୁଡେ ଫିଲ୍ମ, କିନ୍ତୁ ଏଇ ଯୋଉ ଡିଫରେଣ୍ଟ କ୍ୟାଟାଗୋରୀରେ ଦେଖନ୍ତୁ ହିରୋଇନ ଗୀତ ଗୁଡା ଲୁଚିଯିବ, କିନ୍ତୁ ଏଇ ଗୀତ ଗୁଡା କେବେ ଲୁଚିବନି। ତେଣୁ ମତେ ବହୁତ ଖୁସି ଲାଗେ ଡିଫରେଣ୍ଟ।
ଯେହେତୁ ଡିଫରେଣ୍ଟ ଡିଫରେଣ୍ଟ ହିଁ ରହିବ,
ହଁ।
କମ୍ପ୍ଲିଟଲି ଡିଫରେଣ୍ଟ। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି ଯାହାଙ୍କ କଥା।
ପର୍ସନାଲିଟି ବି ଡିଫରେଣ୍ଟ, ସେଥିପାଇଁ ସବୁଆଡେ ଡିଫରେଣ୍ଟ।
ଓକେ, ଆମ ସହିତ ଜଣେ ଫୋନରେ ଅଛନ୍ତି। ହ୍ୟାଲୋ, ଖବର, ଚାଞ୍ଚଲ୍ୟକର ଖବର ଦେଖିବା ପାଇଁ 9ଟା ବେଳେ ଦେଖିବେ।
ଖୁଲାସା କରିବ।
ତ ମ୍ୟାଡାମ, ଅନେକ ସମୟରେ ଆମେ ସୋସିଆଲ ମିଡିଆରେ ଦେଖୁ ଆପଣ କର୍ପୋରେଟର ହେଇଛନ୍ତି, ଆପଣ ପାର୍କ ବନଉଛନ୍ତି, ଅନ୍ୟ କର୍ପୋରେଟର ମାନେ ତାଙ୍କ କର୍ପୋରେଟ କଥା ସହିତ ଚିନ୍ତା କରୁନାହାନ୍ତି, ଆପଣ ପାର୍କ ବନେଇବାର କାମରେ ଆପଣ ବ୍ୟସ୍ତ ରହିଯାଇଛନ୍ତି, ଆପଣ ନିଜ କର୍ପୋରେଟକୁ ସଜାଡ଼ିବା ପାଇଁ ଆପଣ ବ୍ୟସ୍ତ ରହିଯାଉଛନ୍ତି। ସୋସିଆଲ ମିଡିଆରେ ଏଇ କଥାକୁ ଆପଣ ତ ଗୀତରେ ଅଛନ୍ତି, ଅନ୍ୟ କର୍ପୋରେଟର ଭଳିଆ ଆପଣ ତାକୁ ଠକି ଠକିକି ଯାଇପାରିଥାନ୍ତେ, ଆପଣ କେମିତି ଏଇ କାମରେ ବ୍ୟସ୍ତ ରହୁଛନ୍ତି?
ପାର୍କ ସବୁଆଡ଼େ ହଉଛି, କିନ୍ତୁ ମୁଁ ମୋ ୱାର୍ଡରେ ବହୁତ ଗୁଡ଼ାଏ ପାର୍କ କରିଛି, ୱିଥ୍ ଜିମ୍ ବି ହେଇଛି।
ହଁ,
ଦେଖନ୍ତୁ, ଲୋକମାନଙ୍କର ଛୋଟ ଛୋଟ ଇଚ୍ଛା ଯଦି ଆମେ ପୂରଣ କରିଦେବା, ସେମାନେ ଯୋଉ ଖୁସି ହେବେ, ସେଟା ନିଶ୍ଚିତ ଭାବରେ ଖୁସି ଦିଏ, ବହୁତ ଖୁସି ଦିଏ।
ଅନ୍ୟ କର୍ପୋରେଟ ଭଳିଆ ଆପଣ ବି ଠକି ଯାଇପାରିଥାନ୍ତେ।
ଶୁଣନ୍ତୁ,
ଆପଣଙ୍କୁ କେମିତି ସେବା ଯୋଉ କରିବେ ବୋଲି ଯୋଉଥିପାଇଁ ଆପଣ ରାଜନୀତିରେ ଅଛନ୍ତି, ସେ କାମ କେମିତି ଏତେ ଦୂର ଆପଣ ସକ୍ସେସଫୁଲି କରିପାରୁଛନ୍ତି?
ମୁଁ ସେଇଟା ଆପଣଙ୍କୁ ପ୍ରଥମରୁ କହିଛି, ଗୋଟେ ଭଲ ମଣିଷ ହବା ଦରକାର। ସମସ୍ତେ ନିଶ୍ଚିତ ଭାବରେ ଆପଣମାନେ ସେଇଟା ଜାଣିପାରୁନାହାନ୍ତି, ସବୁ କର୍ପୋରେଟର ମାନେ ଲାଗିଛନ୍ତି, ସମସ୍ତେ କାମ କରୁଛନ୍ତି, କିନ୍ତୁ ମୁଁ ଟିକେ ଏକ୍ସଟ୍ରା ଏଫର୍ଟ ଏଇଥିପାଇଁ ଦଉଛି, ମୋର ଇଚ୍ଛା, ମୁଁ ଯେହେତୁ ଆପଣଙ୍କୁ କହିଲି ମୁଁ ଏତିକି ସମୟ ମାନେ ଗୋଟେ ଟାଇମ ପିରିୟଡ଼ ମତେ ମିଳିଛି, ସେଇ ଭିତରେ ମତେ ସବୁ ସାରିବାକୁ ପଡିବ, ଏଇଟା ଭାବିକି ମୁଁ କାମ କରୁଛି, ମାନେ ସେଇ ସ୍ପିଡରେ କାମ କରୁଛି, not that ଯେ ଅନ୍ୟମାନେ କରୁନାହାନ୍ତି, ସମସ୍ତେ କରୁଛନ୍ତି।
ବେଳେ ବେଳେ ଆପଣଙ୍କର ବିପକ୍ଷ ଦଳ ମଧ୍ୟ କିଛି ସୋସିଆଲ ମିଡିଆରେ ବି ପୋଷ୍ଟ କରୁଛନ୍ତି ଆପଣଙ୍କ ନାଁରେ, ସେଗୁଡା ଯେତେବେଳେ ଦେଖନ୍ତି ତାର ଆପଣ କଣ କ୍ଲାରିଫିକେସନ ଦିଅନ୍ତି?
କିଛି ଦିଏନି, କାହିଁକି ନା ସେଟା ହୁଏ, ସମସ୍ତଙ୍କ କ୍ଷେତ୍ରରେ ହୁଏ। ସେଇଟା ମୋଦିଙ୍କ ପାଇଁ ହଉଛି, ନବୀନ ପଟ୍ଟନାୟକଙ୍କ ପାଇଁ ହଉଛି, ତ ମୁଁ ତ ହବା ଉଚିତ, ସେଇଟା ହେଲେ ବି ଭଲ। ସେଥିରେ ଗୋଟେ ପଜିଟିଭ, ଆମେ ସେଟାକୁ ସବୁବେଳେ ନେଗେଟିଭ ଦେଖିବାନି। ଏଇଟା ଅଛି ଯେ ଆମେ ଜାଣିପାରିବା ଯେ କିଛି ଲୋକ ଯଦି କିଛି ଅସୁବିଧା ରହୁଛନ୍ତି, ସେଇଟା ଆମେ ଜାଣିବା ଉଚିତ। ନେଗେଟିଭରେ ହଉ ପଛେ ଆମେ ଜାଣିଲେ ଜିନିଷଟା ଯେ ଏଇଠି ଗୋଟେ ଭୁଲ ରହିଗଲା, ଯୋଉଟାକୁ ଆମେ ସୁଧାରିବାକୁ ପଡିବ, ତେଣୁ ସେଇଟା ହବା ଉଚିତ।
ମେ ବି ଏଇଠୁ ଜଣା ପଡିଲା କି ଆପଣଙ୍କ କାମକୁ ସେମାନେ ନୋଟିସ କରୁଛନ୍ତି, ଦେଖୁଛନ୍ତି,
ଦେଖୁଛନ୍ତି, ସେଇଟା ବି ଭଲ ଜିନିଷ। ଆପଣ ଯେମିତି ଦେଖିଲେ, ସେମାନେ ବି ଦେଖୁଛନ୍ତି, କୋଉଠି ଗୋଟେ ଫଲ୍ଟ ରହିଲା, ସେଇଟା ଖୋଜିକି ସେମାନେ ବାହାର କରିବେ, ଯୋଉଟା ତାଙ୍କୁ ସୁବିଧାରେ ଦବ ବୋଲି ଭାବୁଥିବେ, କିନ୍ତୁ ସେଇଟା ସେମାନେ ଅଜାଣତରେ ମତେ ବି ଗୋଟେ ସୁବିଧା ଦେଲେ ଯେ ମୁଁ ଜାଣିଲି ମୋ ଫଲ୍ଟ ଏଇଠି ରହିଲା, ମୁଁ ତାକୁ ରେକ୍ଟିଫାଇ କରିବି। ତେଣୁ ସେଇଟା ବି ହବା ଉଚିତ, ହବା ଉଚିତ।
ଆହୁରି ଭଲ କରିବେ।
କ୍ୟା ବାତ ହୈ।
ସୋ ଆଚ୍ଛା, ହ୍ୟାଲୋ,
କୁଜଙ୍ଗରୁ ଗୋଟେ ଫୋନ ଅଛି ଆମ ସହିତ।
ହ୍ୟାଲୋ।
ଫାଇନାଲ ଇୟରରେ କେବଳ ଗୋଟିଏ ଝିଅ ନା ଆଉ କିଏ କିଏ?
ନା, ମୋ ପୁଅ 10th କ୍ଲାସରେ ପଢୁଛି।
ତାଙ୍କ ଭିତରେ ବି କିଛି ସିଙ୍ଗିଂ ର କ୍ୱାଲିଟି ରହିଛି?
କ୍ଲାସ 10 ରେ ପଢୁଛନ୍ତି।
ମୋ ପୁଅ ବହୁତ ଭଲ ଭାଓଲିନ ବଜାଏ, ବହୁତ ଭଲ, ମାନେ ଶିଖେନି, ମାନେ ଶିଖୁଥିଲା, କିନ୍ତୁ ଠକ ଛୋଟ ପିଲା, ତାକୁ ବସେଇବାଟା କଷ୍ଟ।
ଓ
କିନ୍ତୁ ସେ ମୁଁ ଦେଖୁଥିଲି ଏବେ ଦିନେ, ମାନେ ବୋଧେ 7-8 ମନ୍ଥସ୍ ଗ୍ୟାପ୍ ହେଲାଣି, କିନ୍ତୁ ସେ ବଜେଇଲେ, ଏତେ ସୁନ୍ଦର ବଜେଇଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତା ଆଗରେ ତାକୁ ପ୍ରେସ୍ କଲିନି, କାହିଁକିନା କଲେ ତାର ଟିକେ ଫୁଟାଣି ହେଇଯିବ।
ବାବା,
କିନ୍ତୁ ସେ ମୁଁ ଦେଖେ ୱେଷ୍ଟର୍ଣ୍ଣ କର୍ଡ ଗୁଡା ସବୁ ଖୋଜି ଖୋଜିକି ନେଟ୍ରେ ସେ ସେଇଟାକୁ ଫଲୋ କରେ ବଜେଇବା ପାଇଁ। ତାକୁ ମୁଁ ଆକ୍ଚୁଆଲି ସେ ବି ଟିକେ ଚଗଲା ହଉଛି, ସେଥିପାଇଁ ମୁଁ ତାକୁ ମାନେ ପାଠରେ କନସେନ୍ଟ୍ରେଟ୍ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ଏପଟେ ବେଶୀ ଇଏ କରୁନି। କିନ୍ତୁ ମୁଁ ଭାବିଛି ଛୋଟକୁ ତାକୁ ନିଶ୍ଚିତ ଭାବରେ ମାନେ ଜବରଦସ୍ତ କରି ବଜେଇବି।
ସୋ 10th ସରିଗଲା ପରେ
ଆଉ ମୋ ଝିଅ ନାଇଁ, ଯୋଉ ବିଗ୍ ଏଫଏମ୍ ରେ ହେଇଥିଲା, ଯୋଉ ଓଡ଼ିଶା ଟପର ହେଇଥିଲା, ତାଙ୍କର ଗୋଟେ ଗୀତ କମ୍ପିଟିସନ କରିଥିଲେ।
ଗୀତ କମ୍ପିଟିସନ,
ମୋ ଝିଅ ଭଲ ଗୀତ ଗାଏ, ଆଉ ଭଲ ଲେଖା ଲେଖି କରେ।
ମାନେ ସବୁ ଟ୍ୟାଲେଣ୍ଟ ସେ ନେଇକି ଆସିଛନ୍ତି ଅଜା ଘରୁ ଗୋଟେ ତାଙ୍କର ବି,
କ୍ୟା ବାତ ହୈ।
ହଁ,
ଓକେ, ସାରଙ୍କ ପାଖରେ ଆଜ୍ଞା।
ମୋ ହଜବେଣ୍ଡ ସିଏ ତ ଭଲ ମଣିଷ ଜଣେ,
କିନ୍ତୁ ଭଲ ଗୀତ ଗାଆନ୍ତିନି।
ଗୀତ ଶୁଣନ୍ତି ଭଲ, ତାଙ୍କ ଚଏସ୍ ଗୁଡା
କେତେବେଳେ କଣ ଫରମାଇଶ ର କରିଛି ଆଉ ପ୍ରୀତି ଟିକେ ଏଇ ଗୀତଟା ଗାଇଥିବ ଆଜି,
ମୁଁ ଦରକାର ପଡେନି, ସେ ନିଜେ ନିଜେ ତାଙ୍କର ଗାଆନ୍ତି, ଗୀତ ନିଜେ ଗାଆନ୍ତି, ନିଜେ ଶୁଣନ୍ତି।
ଆଚ୍ଛା,
ମତେ କହିବେ ତୁ ଗୀତ ମନେ, ଆକ୍ଚୁଆଲି ମୁଁ ଧଡ଼କିରି ଏତେ ସେ ଗୋଟେ ସିଙ୍ଗଲ ମାନେ ମ୍ୟୁଜିକ ଆସୁ ଆସୁ, ଯୋଉଟା ପ୍ରିଲୁଟ୍ ଆସୁ ଆସୁ, ସେ ଯେତେ ପୁରୁଣା ଗୀତ ହଉ, ମାନେ ହିନ୍ଦୀ ଗୀତ, ଓଡ଼ିଆ ମାନେ କମ୍ ଟିକେ, ହିନ୍ଦୀ ଗୀତ ବେଶୀ, ସବୁ ଗୁଡା ସେ ଜାଣିଦେବେ ଧଡ଼କିରି। କିନ୍ତୁ ମୁଁ ଗୀତ ନ ଆସିଲା ପର୍ଯ୍ୟନ୍ତ ଜାଣିପାରେନି, ମାନେ ଜଷ୍ଟ ଆସିଲା ପରେ ଜାଣିଲେ ମାନେ ମୁଁ ଟୋଟାଲ ଗାଇଦେବି, କିନ୍ତୁ ସିଏ ଆସିବା ମାନେ ମ୍ୟୁଜିକ ବାଜୁ ବାଜୁ ସେ ଜାଣିଦେବେ।
ସେଇଟା ତାଙ୍କ ଭିତରେ।
ତ
କିନ୍ତୁ ସିଏ ଗୀତ ଗାଇବା ଆରମ୍ଭ କଲେ ଆପଣ କୁହନ୍ତି କି ଏଇ ତମ ଫଟା ରେଡିଓ ବନ୍ଦ କର?
ସେଟା ସେଇ ଟ୍ୟାଲେଣ୍ଟ
ନା, ସେ ଗୀତ ମାନେ କାହିଁ କହିବି, ସେଟା ତାଙ୍କୁ ଗୋଟେ ଖୁସି ଦିଏ, ସେମିତି କାହିଁ ସେ ବହୁତ ଭଲ ଗାଆନ୍ତି, ଖରାପ ନୁହେଁ, ମାନେ ଏମିତି ଆଜ ଏ ବାଥରୁମ ସିଙ୍ଗର ହିସାବରେ ସେ ବହୁତ ଭଲ ଗାଆନ୍ତି। ତେଣୁ ମୁଁ
ବହୁତ ଭଲ ଗାଆନ୍ତି ଆଜି ବାଥରୁମ ସିଙ୍ଗର ଭାବରେ ସାର୍ ଏଇଭଳିଆ ରଖିଥିଲେ। ଭଲ ରୋଷେଇ କଣ କରନ୍ତି ମ୍ୟାଡାମ?
କି ମୁଁ ମତେ ପଚାରୁଛନ୍ତି ରୋଷେଇ, ମୁଁ ସବୁ କରେ, ଭଲ ବେଶୀ କୋଉଟା କରେ କହିପାରିବିନି। ଆଗରୁ ଭଲ ବହୁତ କରୁଥିଲି, ଏବେ ତ ଏତେ ଟାଇମ ପାଇପାରୁନି, କିନ୍ତୁ ଭଲ କରେ ସବୁ। ଚିଲି ଚିକେନ ଭଲ କରେ, ବହୁତ ଗୁଡା ଆଇଟମ ଭଲ କରେ,
ବହୁତ ଗୁଡେ ଆଇଟମ ଭଲ କରନ୍ତି।
ସାର୍ଙ୍କର
ପାଲକ ପନିର ଭଲ କରେ, ମାନେ ମୋ ପିଲାମାନେ ଭଲ ପାଆନ୍ତି।
କ୍ୟା ବାତ ହୈ।
ଯୋଉଟା ସେଇଟାକୁ ଆପଣ ବହୁତ ଭଲସେ ଶିଖିଛନ୍ତି।
ହୁଁ,
କେତେବେଳେ ଭାବିଛନ୍ତି କି ନାଇଁ ବର୍ତ୍ତମାନ କର୍ପୋରେଟର ହେଇଗଲି, ନେକ୍ସଟ what next?
କିଛି ଭାବିନି ନା।
କିଛି ଭାବିନାହାନ୍ତି, ଯାହା ଡେଷ୍ଟିନେସନ ନେଇଯିବ। କ୍ୟା ବାତ ହୈ। ସୋ ମ୍ୟାଡାମ, ନିଶ୍ଚିତ ଭାବରେ ସମୟ ଯେହେତୁ ବଢି ବଢି ଯାଉଛି, ସମୟ ବଢି ବଢି ଯାଉଛି ଏବଂ ଓଡ଼ିଶାରେ ବର୍ତ୍ତମାନ ଯୋଉଭଳି ଭାବେ ପରିବର୍ତ୍ତନ ଦେଖିବାକୁ ମିଳୁଛି, ଯୋଉଭଳି ଭାବେ ମ୍ୟୁଜିକ ଲାଇନ, ଆଲବମ ଲାଇନ, ଏସବୁ ଲାଇନକୁ ନେଇକି ପରିବର୍ତ୍ତନ ଯୋଉ ରହୁଛି, ଏଟାକୁ ନେଇକି ଆପଣ କଣ ଭାବୁଛନ୍ତି? ଆଗକୁ ଓଡ଼ିଶାର ବିକାଶ କୁଆଡେ ଦେଖୁଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ଓଲିଉଡ ଇଣ୍ଡଷ୍ଟ୍ରି କଥା ମୁଁ
ହଁ, ନାଇଁ, ଦେଖନ୍ତୁ, ମ୍ୟୁଜିକ ଇଣ୍ଡଷ୍ଟ୍ରିଟାକୁ ଆକ୍ଚୁଆଲି କେତେ ଜଣ ମିଶିକି ନଷ୍ଟ କରିଦେଲେ, ଯୋଉଟା କି ଭାବିଲେ ଯେ କିଛି ଅଳ୍ପ ସମୟ ଭିତରେ ଆମେ କିଛି ବେଶୀ ବହୁତ ଗୁଡ଼େ ରୋଜଗାର କରିବୁ, ସେଥିପାଇଁ ଭାବି ସେଇ ଜିନିଷ ସେମାନେ ବହୁତ ନିମ୍ନମାନର ଗୀତ ଗୁଡ଼ିକ ସୃଷ୍ଟି କଲେ, ଯୋଉଟା କି ଲୋକମାନେ କିଛି ଶ୍ରେଣୀ, ମାନେ କିଛି ଶ୍ରେଣୀର ଲୋକ କିଛି ସମୟ ପାଇଁ ଶୁଣିବେ, ସମସ୍ତେ ଶୁଣିବେନି। ତେଣୁ ସବୁବେଳେ ଗୋଟେ ଉଚ୍ଚକୋଟୀର ଗୀତ ହେବା ଦରକାର, ଯୋଉଟା କି ସମସ୍ତେ ସବୁ ଜାଗାରେ ଶୁଣିପାରିବେ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଅକ୍ଷୟ ମହାନ୍ତିଙ୍କ ଗୀତକୁ ସମସ୍ତେ ଶୁଣୁଛନ୍ତି। ଯେତେ ଆମେ କହିଲେ ବି ଛାନ୍ଦ ଚମ୍ପୁ ଯୋଉ ଜିନିଷ ଗୁଡ଼ା, ସେଗୁଡ଼ା କେବେ ଲୁଚିନି। ସେଗୁଡ଼ା ଆମର ଇଣ୍ଟରନ୍ୟାସନାଲି ବହୁତ ଓଡ଼ିଶୀ ଏଗୁଡ଼ା ସବୁ ମାନେ ଯୋଉଗୁଡ଼ା କି କ୍ୟାପଚର କରୁଛି, ଯୋଉଗୁଡ଼ା ଅଛି ଆମର ଗୋଟେ ମାନେ ପ୍ରେଷ୍ଟିଜ ଅଛି। ଯୋଉ ମ୍ୟୁଜିକ ଲାଇନ ହେଲେ ବି ତାର ଗୋଟେ ତାକୁ ଆପଣ ଆମେ ଗୋଟେ ଏତେ ଚିପ୍ ମାନେ ଟାଇପର କରିକି ତଳେ ପକେଇଦେବା ଉଚିତ ନୁହଁ, ଯୋଉଟା କିଛି ଲୋକ କରିଦେଲେ।
ଏତେ ଶସ୍ତା କରିପାରିବେ।
ସେଇଟା ସେତିକିବେଳେ ଆମ ମାନଙ୍କର ଉଚିତ ଥିଲା, ଯୋଉମାନେ ଅନ୍ୟ ପ୍ରଡ୍ୟୁସର ନା ଅନ୍ୟ ପ୍ରଡ୍ୟୁସର ଅଛନ୍ତି, ଯୋଉମାନେ ମ୍ୟୁଜିକ ଲାଇନରେ ଯୋଉମାନେ କାମ କରୁଛନ୍ତି, ସେମାନେ ସେଇଟାକୁ ସେତେବେଳେ ବନ୍ଦ କରିବାର ଥିଲା।
ଷ୍ଟପ୍ କରିବାଟା ଉଚିତ ଥିଲା।
କିନ୍ତୁ ସେମାନେ ବି ସେଇଟାକୁ ନଜର ଦେଲେନି। କିନ୍ତୁ ସେଇଟା ବହୁତ ବଡ କ୍ଷତି ଘଟେଇଲା, ଯାହା ମାଧ୍ୟମରେ କି ସମସ୍ତଙ୍କର ମାନେ ଜୀବନ ଜୀବିକା, ବହୁତ ଜଣଙ୍କର କ୍ଷତି ହେଇଛି ସେଥିପାଇଁ। ତେଣୁ ଏବେ ଯୋଉ ରିଭାଇଭ କରୁଛି କିଛି ଭଲ ଗୀତ, ଏଇଟା ବି ଭଲ ହେଇଛି, କାରଣ ଲୋକମାନେ ଭଲ ଖରାପଟା ନ ଜାଣିଲା ପର୍ଯ୍ୟନ୍ତ ଭଲର ମହତ୍ୱଟା ବୁଝିବେନି। ସେଥିପାଇଁ ଏଇଟା ମୁଁ ଭଲ ହେଇଛି ବୋଲି ଭାବିବି। ଏହାପରେ ନିଶ୍ଚିତ ଭାବରେ ବହୁତ ଭଲ ଗୀତ ଗୁଡ଼ିକ ବାହାରିବ।
ବାହାରେ।
क्या बात है ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ହୃଦୟର ଗଭୀରତମ ପ୍ରଦେଶରୁ।
Thank you, thank you.
ତେବେ ନିଶ୍ଚୟ ଆଜି ତ ସମୟ ହେଇଯାଇଛି, ତେଣୁ ବିଦାୟ ନେଉଛୁ।
କିନ୍ତୁ ଯିବା ଆଗରୁ ସନସାଇନ୍ ହସ୍ପିଟାଲ୍ସର health tips. Have a good day.
Bye bye.